ଆଜି ହେଉଛି ବହୁତ ଗୁରୁତ୍ୱପୂର୍ଣ୍ଣ ଦିବସ। ସେ ଦିବସର ମହତ୍ତ୍ୱ ଗୋଟେ ମା, ଗୋଟେ ନାରୀ ପାଇଁ ବିଶେଷ ମହତ୍ତ୍ୱ ରଖିଥାଏ। ସେ ସମୟଟି ହେଉଛି ମେ ମାସ 28 ତାରିଖ, ବିଶ୍ଵ ଋତୁସ୍ରାବ ପରିଚ୍ଛନ୍ନତା ଦିବସ। ଆସନ୍ତୁ ଆମେ ସେ ବିଷୟରେ ଆମେ ପଚାରି ବୁଝିବା। ଆମ ଗହଣରେ ଅଛନ୍ତି ଜଣେ ବରିଷ୍ଠ ସ୍ତ୍ରୀ ରୋଗ ବିଶେଷଜ୍ଞ, ଜଣେ ମା, ସମାଜସେବୀ ହିସାବରେ ଆମେ ତାଙ୍କୁ ପଚାରି ବୁଝିବା ଯେ ଆଜି ଦିବସର ମହତ୍ତ୍ୱ। ମ୍ୟାଡ଼ାମ୍ ନମସ୍କାର। ମ୍ୟାଡ଼ାମ୍, ଆପଣଙ୍କୁ ସବୁଦିନ ଟିଭି ପରିବାର ତରଫରୁ ସ୍ୱାଗତ। ମ୍ୟାଡ଼ାମ୍, ଆଜିର ଦିବସ ଉପଲକ୍ଷେ କ'ଣ କହିବେ?
ଆଜି ହେଉଛି ମେ 28 ତାରିଖ, ବିଶ୍ଵ ଋତୁସ୍ରାବ ବା ୱାର୍ଲଡ ମେନ୍ଷ୍ଟ୍ରୁଏସନ୍ ଡେ।
ଆଜିର ବିଶେଷ ମହତ୍ତ୍ୱ କ'ଣ ଅଛି ଦିବସ ଉପଲକ୍ଷେ ଆପଣ କ'ଣ?
ଆଜି ଯେଉଁ ବିଶେଷ ମହତ୍ତ୍ୱ ହେଉଛି, ଯେଉଁ ଆମର ଓମ୍ୟାନ୍ ମାନେ ବା ମହିଳାମାନଙ୍କର ଯେଉଁ ମେନ୍ସଟା ହେଉଛି, ସେ ବିଷୟରେ ସେମାନେ କେତେ ଡିଗ୍ରୀରେ ସଚେତନ ଅଛନ୍ତି ଏବଂ କେମିତି ନିଜକୁ ପ୍ରିପେୟାର କରୁଛନ୍ତି, ଆଉ ସେ ଅନ୍ଧବିଶ୍ୱାସ ବା ପୁରୁଣା ଜମାନାକୁ ନ ଫେରିକି ଆଜିର ଯୁଗ ସହିତ ତାଳ ଦେଇକି ସମକକ୍ଷ ହୋଇକି ଚାଲୁଛନ୍ତି ନା ନାହିଁ, ସେଇ ବିଷୟରେ ଆମେ ତାକୁ ସଚେତନ କରିବା ପାଇଁ ଆସିଛୁ।
ମ୍ୟାଡ଼ାମ୍, ଆମେ ଯେମିତି ଦେଖୁଛୁ ଯେ ମେ ମାସର ସେକେଣ୍ଡ ରବିବାରକୁ ଆମେ ମଦର୍ସ ଡେ ଭଳି ପାଳନ କରୁଛନ୍ତି, ଆଜିର ଦିବସକୁ କାହିଁକି ପାଳନ କରାଯାଉନି?
ଆଜିର ଦିବସକୁ ପାଳନ କରାଯାଉନାହିଁ କାହିଁକି? ଆମର ତା ଉପରେ ଗୋଟେ ବହୁତ ବିଶ୍ୱ ସ୍ତରରେ ଗୋଟେ ବହୁତ ଅନ୍ଧବିଶ୍ୱାସ, ମେନ୍ସଟା ଗୋଟେ ଖରାପ କୁପ୍ରଭାବ ପକାଏ, ଲେଡ଼ିଜ୍ ମାନେ ସେ ସମୟରେ ଅପବିତ୍ର ହେଇଯାଆନ୍ତି, ମନ୍ଦିରକୁ ଯିବେ ନାହିଁ, ପୁରୁଷକୁ ଛୁଇଁବେ ନାହିଁ, ରାସ୍ତାକୁ ବାହାରିବେ ନାହିଁ, ଘର ଭିତରେ 7 ଦିନ ବନ୍ଦୀ ରକମ ଲାଇଫ୍ ଲିଡ଼୍ କରିବେ। ଏଇ ଯେଉଁ ସବୁ କୁ ଅନ୍ଧବିଶ୍ୱାସ ଅଛି, କୁପ୍ରଥା ସବୁ ଅଛି, ସେଇଥିପାଇଁ ଏଟାକୁ ପାଳନ କ'ଣ କରିବେ? ଆଗେ ତ ମେନ୍ସ ହେଲା ମାନେ ଲୋକ ଖରାପ ଭାବିବେ, ସେଟାକୁ ଖରାପ ତାର ହେଇଛି, ଅପବିତ୍ର ହେଇଯାଇଛି ସିଏ, ତେଣୁ ପାଳନ କରିବାର ପ୍ରଶ୍ନ ଉଠୁଛି କାହିଁ?
ଆଚ୍ଛା, ମେନ୍ସ ଦିବସର ଗୋଟେ ବିଶେଷ ମହତ୍ତ୍ୱ ହେଉଛି ଯେ ଆମେ ଦେଖିଛୁ ଏଇ ଦିବସରେ ମହିଳାମାନଙ୍କୁ ଗୋଟେ ଅପରିଷ୍କାର ଜାଗାରେ ରଖିବା, ସେମାନଙ୍କୁ ଠିକ୍ସେ ଖାଇବାକୁ ନ ଦେବା, ଏଗୁଡ଼ା କ'ଣ ପାଇଁ କରାଯାଏ?
ଏଇଟା ଆକ୍ଚୁଆଲି ଏଇଟା ଗୋଟେ ବିଶ୍ୱର ଗୋଟେ ଯେଉଁ ଆପଣଙ୍କର ମେଲ୍ ପ୍ରିଡୋମିନାଣ୍ଟ ସୋସାଇଟି ଅଛି, ସେଟା ଓମେନ୍ ସେ ଫୋକ୍ଟା କ'ଣ କରେ ନା, ୱାର୍ଲଡ଼ର ଦେଖାଯାଇଛି, ସର୍ଭେ କରିକି ଦେଖାହେଇଛି, ୱାର୍ଲଡ଼ର ଯେତେ କାମ ଅଛି 75% କାମ ହେଉଛି ଫିମେଲ୍ମାନଙ୍କ ଦ୍ୱାରା ହୁଏ। କେମିତିକି ସକାଳୁ ଉଠିନା ଘର ଖରକ, ବାସନ ମାଜ, ଛୁଆଙ୍କ ପାଇଁ ଜଳଖିଆ ତିଆରି କର, ଭାତ ତିଆରି କର, ତାଙ୍କୁ ସ୍କୁଲ ପ୍ରିପେୟାର କର, ହଜବେଣ୍ଡର ଜାମା ପ୍ୟାଣ୍ଟ ଆଇରନ୍ କରିକି ତାକୁ ପ୍ରିପେୟାର କର, ଏଇସବୁ ଯେଉଁ କାମ ୱାର୍ଲଡ଼ର 75% କାମ ମହିଳାମାନଙ୍କ ଦ୍ୱାରା ହୁଏ। ତେଣୁ ଗୋଟେ ଫୋକ୍ ଯିଏକି at about 50% of the population ଯଦି ଆମେ ତାଙ୍କୁ କଣ୍ଟ୍ରୋଲ କରିଦେଇ ପାରିବା, ତାହେଲେ ସୋସାଇଟିର ଗୋଟେ ସ୍ଥିରତା ବା ଗୋଟେ ବାଲାନ୍ସ ମେଣ୍ଟେନ୍ କରିବା ପାଇଁ ଯେଉଁ ଜିନିଷ ହେଇଥିଲା, ସେଇଟାକୁ ବଡ଼ ଆକାରରେ କରାହେଇଛି।
ଆଚ୍ଛା ମ୍ୟାଡ଼ାମ୍, ଆମେ ଦେଖିଛୁ ବହୁ ଜାଗାରେ ଯେ ଏଇ ପ୍ୟାଡ଼କୁ ନେଇକିରି ଯଦି ତ ଗୋଟେ ଝିଅ କି ଆମ ମା ମାନେ ଯାଉଛନ୍ତି ବଜାର ହାଟକୁ ତାକୁ ମାଗିବା ପାଇଁ, ସେ ଗୋଟେ କଳା ଜରିରେ ଗୋଟେ ପେପରରେ ଗୁଡ଼େଇକି ଦେଉଛନ୍ତି। କ'ଣ ପାଇଁ ଏଇଟା କରାଯାଉଛି?
ଏଇଟା କିଛି ନୁହେଁ, କେବଳ ସାମାଜିକ ଭୟ ଆଉ ଲଜ୍ଜା, ଯେ କହିବେ କେତେ ଦେଖେ ଅଲଜ୍ୟା ଝିଅଟା ଆସିକି ଗୋଟେ ମେନ୍ସ ତାର ହେଉଛି, ସେ ତାର ମାଗିକି ନେଉଛି ପ୍ୟାଡ଼୍। ତେଣୁ ଏଇ ଯେଉଁ ଲଜ୍ଜା, ଭୟ, ଡରରେ ଝିଅମାନେ ଓପନଲି ଯାଇକି ମାଗିପାରିବେ ନାହିଁ ପ୍ୟାଡ଼୍, ଲୁଚିକି ଯାଇକି ଅସମୟରେ ଯାଇକି ପ୍ୟାଡ଼୍ କିଣିକି ଆଣିବେ। ଏବେ ତ ପ୍ୟାଡ଼୍ ବାହାରିଛି, ଆଗରୁ ତ ପ୍ୟାଡ଼୍ ନଥିଲା। ଲୁଚିକି ସେମାନେ ସବୁ କନା ପିନ୍ଧୁଥିଲେ, ଶାଢ଼ୀ ଛିଣ୍ଡା ଶାଢ଼ୀର କନା, ଧୋତିର କନା ପିନ୍ଧୁଥିଲେ, ତାକୁ ଅପରିଷ୍କାର ହେଇଯାଉଥିଲା, ସେ ନେଇକି କେଉଁଠି ଗୋଟେ ଗଳିରେ ଉଳିରେ ଶୁଖଉଥିଲେ। ତେଣୁ ସେଥିରୁ ବିଭିନ୍ନ ପ୍ରକାରର ବ୍ୟାକ୍ଟେରିଆଲ, ଫଙ୍ଗାଲ ଇନଫେକ୍ସନ୍ ସବୁ ହେଉଥିଲା, କୁଣ୍ଡିଆ କୁଣ୍ଡି ହେଉଥିଲା, ବିଭିନ୍ନ ପ୍ରକାର ଇନଫେକ୍ସନ୍ ହେଉଥିଲା, ଯାହାଦ୍ୱାରା କି ପ୍ରାୟ 1 କୋଟିରୁ ଉର୍ଦ୍ଧ୍ୱ ଲୋକ କ୍ୟାନ୍ସର, ସର୍ଭିକ୍ସ କି କ୍ୟାନ୍ସର, ବିଭିନ୍ନ ପ୍ରକାରର ଋତୁସ୍ରାବ ଜନିତ ଅପରିଷ୍କାର କନା ପିନ୍ଧିବାରୁ ଆମକୁ ବିଭିନ୍ନ ପ୍ରକାର କ୍ୟାନ୍ସର ହେବାର ଦେଖାଯାଇଛି। ତେଣୁ ସେ ତ ତାକୁ ଆଗେ ଲାଜ କରିବ ଯେ ମୁଁ ମାଗିବି ନାହିଁ ପ୍ୟାଡ଼୍, ଆଉ ତାକୁ କ'ଣ ସେ ଆଉ ମାଗିବ? ତେଣୁ ଲୁଚେଇକି ଆଣୁଛି କଳା ଜରିରେ।
ଆଚ୍ଛା ମ୍ୟାଡ଼ାମ୍, ଆଉ ଗୋଟେ ଜିନିଷ ଯେ ଏ ଦିବସରେ ଆମେ ଦେଖିଛୁ ଯେ ବିଭିନ୍ନ ପ୍ରକାର ଯେଉଁ ମାନେ ପ୍ୟାଡ୍ ୟୁଜ୍ କରିବା ଦ୍ୱାରା, ସାନିଟାଇଜେସନ୍ ହେବା ଦ୍ୱାରା ନାରୀମାନେ ଗୋଟେ ସ୍ୱଚ୍ଛତା ଆସୁଛି। କ'ଣ କ'ଣ ସବୁ ଡିଜିଜ୍ ହୁଏ ସବୁ?
ଯଦି ସିଏ ସେଇ କନାଟାକୁ, ଯେଉଁ କନାଟା ସେମାନେ, ମୁଁ ଦେଖିଛି ଗୋଟେ ଗୋଟେ କନା ଲୋକଙ୍କର 7-8 ବର୍ଷ ଲେଖା ବ୍ୟବହାର କରନ୍ତି। ପ୍ରତ୍ୟେକ ଥର ମେନ୍ସ ହେଉଥିବ, ତାକୁ ନେଇକି ଧୋଉଥିବ, ନଈର କି ପୋଖରୀର ଧୋଉଥିବ, ଧୋଇକି ଶୁକଉ, ମାନେ ସର୍ଫ ସାବୁନ ବି ବ୍ୟବହାର କରନ୍ତି ନାହିଁ ବହୁତ ଜଣ ମୁଁ ଦେଖିଛି। ସେରକମ ନେଇକି ସେ ଲାଗିଥିବ, ସେଇ ଅପରିଷ୍କାର ଇଏଟାକୁ ନେଇକି ଶୁଖେଇବ, ସେଟା ଆଇଁଷା ଆଇଁଷା ଗନ୍ଧଉଥିବ। ଏଇ ଯେଉଁ ଜିନିଷ ପିନ୍ଧିବା ଦ୍ୱାରା ପ୍ରଥମେ ତ ଆଗେ ଫଙ୍ଗାଲ ଇନଫେକ୍ସନ୍, ଅଧିକାଂଶ କରି ଦେଖିବେ ସେଇ ପର୍ସନଟା କୁଣ୍ଡେଇ ହେଉଥିବ, ଫଙ୍ଗାଲ ଇନଫେକ୍ସନ୍ ହେଉଥିବ, କାହାର ପ୍ରଲଙ୍ଗ ହ୍ୱାଇଟ୍ ଡିସଚାର୍ଜ ହେଉଥିବ। ଗୋଟେ କମନଲି ଦେଖାଯାଇଛି 70% ପେସେଣ୍ଟଙ୍କର ହ୍ୱାଇଟ୍ ଡିସଚାର୍ଜ ହେଉଥିବ। ଏଇ ଯେଉଁ ଇନଫେକ୍ସନ୍ଟା ଗଲା ଏଇ କନା, ଅପରିଷ୍କାର କନାରୁ, ତାର ହ୍ୱାଇଟ୍ ଡିସଚାର୍ଜ ହେଲା। ହ୍ୱାଇଟ୍ ଡିସଚାର୍ଜ ହେଇ ହେଇ ସେ ଜାଣିପାରିବ ନାହିଁ। ବ୍ଲଡ଼ ବି ଯେତେବେଳେ ମେନ୍ସ ହୁଏ, ବ୍ଲଡ଼ ଯାଏ, ସେ ବେଳେବେଳେ କ'ଣ ହେବ ନା ସର୍ଭିକ୍ସରୁ ବ୍ଲିଡ଼ିଂ ବି ହୁଏ। ସେ ବ୍ଲିଡ଼ିଂଟା ଆସ୍ତେ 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 କ'ଣ ହୁଏ ନା କ୍ୟାନ୍ସର ଆଡ଼ିକି ଗତି କରେ। ତେଣୁ ସେ ଏଇ ଯେଉଁ ଅପରିଷ୍କାର କନା ପିନ୍ଧିବା ଦ୍ୱାରା ଏଇସବୁ କ୍ଷତି ହୁଏ।
ଆଚ୍ଛା ମ୍ୟାଡ଼ାମ୍, ତା ସାଙ୍ଗରେ କିଛି ସମ୍ପର୍କ ଅଛି କି ଜଣେ ମାତୃତ୍ୱ ଲାଭ କରିବା ଭିତରେ ଏଥିରେ କିଛି ସମ୍ପର୍କ ଅଛି କି?
ମାତୃତ୍ୱ ଲାଭ କରିବାର ଏକମାତ୍ର କାରଣ ହେଲା ଆମର ମେନଷ୍ଟ୍ରୁଏସନ୍। ଯେଉଁ ମେନଷ୍ଟ୍ରୁଏସନ୍ କି ଚାନ୍ଦ୍ର ମାସ ବା 28 ଦିନର ଥରେ ଆମର ମେନ୍ସ ହେଉଛି, ସେଟା ଆମକୁ ଇଣ୍ଡିକେସନ୍ ଦେଉଛି ଯେ ଆମର ଓଭୁଲେସନ୍ ହେଲା ବା ଆମେ ଯୋଗ୍ୟ ଛୁଆ ପ୍ରଡ୍ୟୁସ୍ କରିବା ପାଇଁ। ଆମର ଯେଉଁ ଓଭାରିରୁ ଯେଉଁ ବାହାରିଲା ଫଲିକୁଲଟା, ସେଇଟା ହେଉଛି ଯେତେବେଳେ ଫଲିକୁଲ ବାହାରେ ସେତେବେଳେ କ'ଣ ହୁଏ ନା, ଯେମିତି ଫୁଲ ଫୁଟିନେ ଫଳଟେ ଧରେ, ଏଟା ସେମିତି ଆସିକି ଯଦି ଶୁକ୍ରାଣୁ ସହିତ ସଂଯୁକ୍ତ ହୁଏ ୟୁଟେରସ୍ରେ, ସେଠି ୟୁଟେରସ୍ରେ ତାର ତିଆରି ହୁଏ, ବେଡ୍ ତିଆରି ହୁଏ, ମାନେ ଥିକନେସ୍ ଅଫ୍ the endometrium ବଢ଼େ ଏବଂ ସେଥିରେ ଛୁଆ ଲାଗିକି ରହେ ଭ୍ରୂଣ। କିନ୍ତୁ ଯେତେବେଳେ ସେ ପ୍ରେଗନାଣ୍ଟ ହୁଏ ନାହିଁ, ସେତେବେଳେ କ'ଣ ହୁଏ ନା ସେଇ ଏଣ୍ଡୋମେଟ୍ରିୟମଟା ଝଡ଼ି ପଡ଼େ। ଯେମିତି ଆପଣ ଦେଖିଛନ୍ତି ଫୁଲ ଝଡ଼ିକି ପଡ଼ିଯାଏ, ସେମିତି ସେଇଟା ଝଡ଼ି ପଡ଼େ। କେମିତି ନା ମେନ୍ସ ବ୍ଲଡ଼ ଆକାରରେ ଝଡ଼ିକି ଝଡ଼ିଯାଏ।
କିଛି ଆମେ ଦେଖିଛୁ ବହୁତ ଆଜିକା ସମାଜରେ ଖାଦ୍ୟପେୟର କିଛି ତାରତମ୍ୟ କିଛି ରହିଛି କି ପାଇଁ?
ଖାଦ୍ୟପେୟର ତ ବହୁତ କିଛି ତାରତମ୍ୟ ଅଛି। ଏକରେ ତ ଯଦି ଘରର ଗୋଟେ ପୁଅ ଆଉ ଗୋଟେ ଝିଅ ଥାଏ, ପୁଅକୁ ଭଲ ଖାଦ୍ୟ ଦିଆଯାଏ, ବେଶୀ ଖାଦ୍ୟ ଦିଆଯାଏ, ସୁସ୍ୱାଦୁ ଖାଦ୍ୟ ଦିଆଯାଏ। କିନ୍ତୁ ଝିଅମାନଙ୍କୁ ସାଧାରଣତଃ ସେଇ ଜିନିଷରେ ଟିକେ ନେଗ୍ଲେକ୍ଟ କରାଯାଏ। ତେଣୁ ଏଇ ମାନେ ସ୍ପେସିଫିକାଲି ଯେତେବେଳେ ସେ ମେନ୍ସ ହୁଏ, ସେତେବେଳେ ତାକୁ ଅପବିତ୍ର କହିକି ଗୋଟେ ଘର ଭିତରେ ଆପଣ ଯେତେବେଳେ 7 ଦିନ ଗୋଟେ ଅଡ଼ୁଆ ମଡ଼ୁଆ ଘର ଭିତରେ, ଅପରିଷ୍କାର ଘର ଭିତରେ ରଖିବେ, ଖାଦ୍ୟ ଅଳ୍ପ ଦେବେ, ବେଶୀ ଖାଦ୍ୟ ଦେବେ ନାହିଁ, ସେତେବେଳେ ତାର କ'ଣ ହେବ? ତାର ରକ୍ତହୀନତା ବି, ଏଡ଼େ ରକ୍ତ ବି ଯିବ ମେନ୍ସରେ, ତା ଛେଣିକି ଖାଦ୍ୟ ଯେହେତୁ ସେ ତାକୁ ସେଇ ସମୟରେ ନେଗ୍ଲେକ୍ଟ କରାଯିବ, ଯେଉଁ ସମୟରେ କି ବେଶୀ ଖାଦ୍ୟ ଦେବା କଥା, ବେଶୀ ପୁଷ୍ଟିକର ଖାଦ୍ୟ ଦେବା କଥା, ନଦେଲେ ତାର ହେଉଛି ଶରୀର ଦୁର୍ବଳ ହେବ ଏବଂ ଦେହ ଖରାପ ହେବ।
ଆଚ୍ଛା, ତ ଅନ୍ଧବିଶ୍ୱାସ କାହିଁକି ଆକୁ କରାଯାଏ, ପାଳନ କରାଯାଏ? କ'ଣ ପାଇଁ ଅନ୍ଧବିଶ୍ୱାସ ପାଳନ କରାଯାଏ?
ଏଇଟାକୁ ୱାନ୍ସ ଅପନ୍ ଏ ଟାଇମ୍ ଆପଣ ଦେଖନ୍ତୁ, ଯେଉଁ ଗରିଲା ସମୟରୁ ବିଚାରକୁ ନିଆଯାଉ, ଯେତେବେଳେ ଗରିଲା ଗୋଟେ ଥିଲା, ତାଙ୍କ ଦଳର ଦଳପତି କ'ଣ କରେ, ଯେକୌଣସି ମହିଳା ଗରିଲାଙ୍କୁ ସେ ନେଇକି ରଖିପାରିବ, ଏନ୍ଜୟ କରିପାରିବ। ତାମାନେ ସବୁ ସୃଷ୍ଟିର ଆରମ୍ଭରୁ ଫିମେଲଙ୍କ ଉପରେ ଯେଉଁ ମେଲ୍ ଡୋମିନାନ୍ସି ରହିଲା, ସେଇ ଡୋମିନାନ୍ସ ଯୋଗୁଁ ଗୋଟେ ସେକ୍ଟରକୁ ଚାପିକି ରଖିବା ପାଇଁ, କଣ୍ଟ୍ରୋଲ କରିବା ପାଇଁ ସେ ବ୍ୟବସ୍ଥାଟା ଆଜି ପର୍ଯ୍ୟନ୍ତ ଅଛି, ରହିଯାଇଛି।
ଆଚ୍ଛା, ଶେଷରେ ମୋର ଶେଷ ପ୍ରଶ୍ନ ରହିଲା, ଦୁଇଟି ପ୍ରଶ୍ନ ମୋର ରହିଛି ଶେଷକୁ, ଯେ ଏ ଦିବସକୁ ମେ ମାସର 28 ତାରିଖ କାହିଁକି କରାଯାଇଛି?
ସାଧାରଣତଃ ମେନଷ୍ଟ୍ରୁଏସନ୍ ଡେଟା 28 ଦିନରେ ଥରେ ହୁଏ, ଯେଉଁଟା ଆପଣ କୁହନ୍ତି ଚାନ୍ଦ୍ରା ମାସ, 4 ସପ୍ତାହ ବା 28 ଦିନ ଥରେ ହୁଏ। ତେଣୁ ଏଇ 28 ତାରିଖଟିକୁ ନିଆଯାଇଛି ମେନଷ୍ଟ୍ରୁଏସନ୍ ଦିବସ ହିସାବରେ। ଏବଂ ଯେହେତୁ ସାଧାରଣତଃ 3ରୁ 7 ଦିନ ମେନ୍ସ ବଡ଼, ଏଭରେଜରେ 5 ଦିନ, ଏଇ ଯେଉଁ 5 ଦିନ ଯେହେତୁ ମେନଷ୍ଟ୍ରୁଆଲ୍ ବ୍ଲିଡ଼ିଂ ହେବାର ସମ୍ଭାବନା ଥାଏ, ତେଣୁ ପଞ୍ଚମ ମନ୍ଥ ବା ଇଂଲିଶ ପଞ୍ଚମ ମନ୍ଥ ବା ମେ ମାସକୁ, ମେ ମାସ 28 ତାରିଖକୁ ନିଆଯାଇଛି ମେନଷ୍ଟ୍ରୁଏସନ୍ ଡେ ହିସାବରେ।
ଆଜିର କିଶୋରୀମାନଙ୍କୁ ଆପଣ କ'ଣ କହିବେ?
ଆଜିର କିଶୋରୀମାନଙ୍କୁ ମୋର ଅନୁରୋଧ, ସେମାନେ ସବୁ ବିଷୟରେ ଆଗେଇଲେଣି, ସେମାନେ ପାଠ ପଢ଼ିଲେଣି, ସେମାନେ ପାଇଲଟ୍ ହେଲେଣି, ସେମାନେ ସିଆରପିଏଫ୍ରେ ଜଏନ୍ କଲେଣି, ସେମାନେ ସାଇଣ୍ଟିଷ୍ଟ ହେଲେଣି, ସେମାନେ ରାଜନୀତି କଲେଣି, ସେମାନେ ବହୁତ କିଛି ଆଗକୁ ଗଲେଣି। ସବୁ ପ୍ରକାରର ସୋସିଆଲ ଜିନିଷ ସେମାନେ ମିଡ଼ିଆ ୟୁଜ୍ କରୁଛନ୍ତି। କିନ୍ତୁ ଆଉ ସେମାନଙ୍କ ପାଖରେ କୌଣସି କାରଣ ନାହିଁ ଯେଉଁଥିରେ କି ସେମାନେ ଲାଜ କରିବେ ବା ଡରିବେ ଯେ ମେନ୍ସଟା ହେଲେ ମୁଁ ଅପବିତ୍ର ହେବି, ଏକଥା ନ ଭାବିକି ଏଟା ଗୋଟେ ନେଚୁରାଲ ଫିଜିକାଲ ପ୍ରୋସେସ୍ ଭାବିକି ସେଟାକୁ ସ୍ପୋର୍ଟିଭଲି ନିଅନ୍ତୁ ଏବଂ ମେନ୍ସ ପାଇଁ ତାଙ୍କର ଯାହା ଦରକାର ବା ସେଇ ପିରିୟଡ଼ରେ ଯାହା ଦରକାର ଓପନଲି ସେମାନେ ଯାଇ କିଣନ୍ତୁ ଏବଂ ନିଜେ ବ୍ୟବହାର କରନ୍ତୁ, ସୁରକ୍ଷିତ ରୁହନ୍ତୁ।
ସାଧାରଣତଃ କେତେ ବର୍ଷରେ ଆରମ୍ଭ ହୁଏ?
ମେନ୍ସ ସାଧାରଣତଃ ଆମେ ଯେଉଁଟାକୁ କହୁ ଫର୍ଟିଲିଟି ପିରିୟଡ଼ଟା ଆମର ହେଉଛି 15ରୁ 45, 15 ବର୍ଷ ଭିତରେ, ମାନେ 10ରୁ 11-12 ବର୍ଷ ଭିତରେ ମେନ୍ସଟା ଆରମ୍ଭ ହୁଏ। କିନ୍ତୁ ଆଜିକାଲି ଯେହେତୁ ଆମେ ହାଇ ପ୍ରୋଟିନ୍ ଡାଏଟ୍ ଖାଇଲୁଣି, ଚିକେନ୍, ଅଣ୍ଡା ଇତ୍ୟାଦି ବିଭିନ୍ନ ପ୍ରକାର ଖାଦ୍ୟ ଖାଇଲୁଣି ଏବଂ ପ୍ରିମାଚୁଅର୍ ଆମର ବ୍ରେନ୍ର ଗ୍ରୋଥ୍ ହେଉଛି, କାହିଁକିନା ଲେଟେଷ୍ଟ ଭେରାଇଟିର ଆମେ ଦେଖୁଛୁ, ଟିଭି ଦେଖୁଛୁ, ସିନେମା ଦେଖୁଛୁ ଇତ୍ୟାଦି ଇତ୍ୟାଦି। ତେଣୁ ଆଜିକାଲି ମଧ୍ୟ 8 ବର୍ଷରୁ ଜଣ ଜଣଙ୍କର ମେନ୍ସ ହେଇଯାଉଛି।
ଆଚ୍ଛା, ମେନ୍ସର ସେମିତି କିଛି ପ୍ରକାର ଭେଦ ଅଛି କି?
ମେନ୍ସର ପ୍ରକାର ଭେଦ ମାନେ ଅଲିଗୋମେନୋରିଆ ଯେମିତି କୁହନ୍ତି, ମେନ୍ସ ଅତି କମ୍ କମ୍ ଯିବ, ଦିନେ 2 ଦିନ ଯିବ, ଠୁପେ ଠୁପେ ଯିବ। ମେନୋରାଜିଆ ମାନେ ତାର ବହୁତ ଜୋରସେ ବ୍ଲିଡ଼ିଂ ହେବ, ବହୁତ ବହୁତ ଯିବ। କେତେ ଜଣଙ୍କର ଇରେଗୁଲାର ହେବ, କେତେ ଜଣଙ୍କର 28 ଦିନ ହେବ, କେତେ ଜଣଙ୍କର 40 ଦିନ ହେବ, କେତେ ଜଣଙ୍କର 70 ଦିନରେ ହେବ, କେତେ ଜଣଙ୍କର ମାସର 2 ଥର ହେବ। ଏସବୁ ବିଭିନ୍ନ ପ୍ରକାର ଇରେଗୁଲାର ଅଛି ମେନ୍ସର।
ଆଚ୍ଛା ମ୍ୟାଡ଼ାମ୍, ଏ ସମୟରେ ବଡ଼ିର କିଛି ପରିବର୍ତ୍ତନ ଘଟେ?
ଏହି ସମୟରେ ବଡ଼ିର କିଛି ପରିବର୍ତ୍ତନ ଘଟେ ନାହିଁ। ଯାହାର ମାନସିକତା ରୁହେ, ମୋର ବ୍ଲିଡ଼ିଂ ହେଇଗଲା, ମୋର ଟିକେ ଦୁର୍ବଳ ଲାଗୁଛି ବା ମୁଣ୍ଡ ବୁଲେଇ ହେଉଛି। କିନ୍ତୁ ଜଣ ଜଣଙ୍କର କ'ଣ ହୁଏ ନା ସିଭିଅର୍ ପେଟ ବିନ୍ଧେ, ଯେଉଁଟାକୁ ଆମେ ଡିସମେନୋରିଆ କହୁଛୁ। ଡିସମେନୋରିଆ ସମୟରେ କ'ଣ ହେବ ନା ମେନ୍ସରେ ହେବାର ଦିନେ 2 ଦିନ ପୂର୍ବରୁ ପେଟ ବିନ୍ଧିବ ବା ସେଇ ସମୟରେ ପେଟ ବିନ୍ଧିବ। ଜଣ ଜଣଙ୍କୁ ସିଭିଅର୍ ନିଦ ଆସେ, କେତେ ଜଣଙ୍କର ମୁଣ୍ଡ ବିନ୍ଧେ ବା କେତେ ଜଣଙ୍କର ଗୋଡ଼ ହାତ ସ୍ଲାଇଟଲି ଫୁଲିଯାଏ ବୋଲି ସେମାନେ ଯାହା କୁହନ୍ତି। ଏଇସବୁ ମାଇନର୍ ଡିଫେକ୍ଟ ହୁଏ, କିନ୍ତୁ mens is not a major defect, କାହିଁକିନା ଏଇଟା ଗୋଟେ natural process of the body, female body.
ଯେମିତି ମ୍ୟାଡ଼ାମ୍ ଆପଣ କହିଲେ ଯେ ଏବେ ବି 8 ବର୍ଷରୁ ଆରମ୍ଭ ହେଉଛି, ତାହେଲେ କେତେ ବର୍ଷ ବନ୍ଦ ହେବ?
ବନ୍ଦ ହେବାଟା ମଧ୍ୟ ଆମର ସେପରି କିଛି ଗୋଟେ ଫିକ୍ସড ନାହିଁ, କାରଣ ଆପଣ ଲେଟେଷ୍ଟ ଶୁଣିଥିବେ ପଞ୍ଜାବର ଜଣେ ଲେଡ଼ିଙ୍କର 72 ଇୟର୍ସରେ ଗୋଟେ ଚାଇଲ୍ଡ ହେଲା। ତାମାନେ ଏଇଟା ଇଣ୍ଡିକେସନ୍ ଦେଉଛି 72 ଇୟର୍ସ ପର୍ଯ୍ୟନ୍ତ ତାଙ୍କର ମେନ୍ସ ହେଉଥିଲା, ଫର୍ଟାଇଲ୍ ଏଗ୍ ବାହାରୁଥିଲା, ଫର୍ଟାଇଲ୍ ଇଏ ଫଲିକିଲ୍। ତେଣୁ ଆଉ ଆପଣ ଆଉ ଶୁଣିଥିବେ ଅଷ୍ଟ୍ରେଲିଆରେ 7 ବର୍ଷରେ ଗୋଟେ ଝିଅର ହେଉଛି ପ୍ରେଗନାନ୍ସି ହେଇଥିଲା। ତେଣୁ ଏଇସବୁ ଜିନିଷ very irregular. It depends upon again your genetic constitution and ଆପଣଙ୍କ ଡାଏଟ୍, ଆପଣଙ୍କର ମେଣ୍ଟାଲ କଣ୍ଡିସନ୍, ଆପଣଙ୍କର ଆକ୍ଟିଭିଟି, ଏଇସବୁ ନେଇକି ଆପଣଙ୍କର ମେନ୍ସଟା କେତେ ଜଣଙ୍କର ବନ୍ଦ ହେଇଯାଏ। ମୁଁ ଦେଖିବାରେ 28 ବର୍ଷରେ ବନ୍ଦ ହେଇଛି, କେତେ ଜଣଙ୍କର 33 ବର୍ଷରେ ବନ୍ଦ ହେଇଛି, କେତେ ଜଣଙ୍କର 66 ବର୍ଷ ପର୍ଯ୍ୟନ୍ତ ମଧ୍ୟ ମେନ୍ସ ହେଉଛି।
ଆଚ୍ଛା, ଏ ସମୟରେ ସ୍ପେଶାଲ ଡାଏଟ୍ କିଛି ଖାଇବା ଦରକାର?
ହଁ, ଯେହେତୁ ଏଇ ସମୟରେ ଆପଣଙ୍କର ଜଣେ ଫିମେଲର ବ୍ଲଡ଼ ଲସ୍ ହେଉଛି, ସେଇ ସମୟରେ ନିଶ୍ଚିତ ଭାବରେ ତା'ର ସ୍ପେଶାଲ ଡାଏଟ୍ ଦରକାର, ହାଇ ପ୍ରୋଟିନ୍ ଡାଏଟ୍ ଦରକାର, ବେଶୀ ପାଣି ଦରକାର ଏବଂ ଇଲେକ୍ଟ୍ରୋଲାଇଟ୍ ବା ORS ସେ ପିଇବା ଉଚିତ ଏବଂ ଆକ୍ଟିଭ୍ ରହିବା ଉଚିତ।
Thank you. ଆଜିର ଏଇ ପବିତ୍ର ଦିବସ ଉପଲକ୍ଷେ ମ୍ୟାଡ଼ାମଙ୍କ ସାଙ୍ଗରେ ବହୁତ ସମୟ କଥା ହେଲେ, ଆମକୁ ସମୟ ଦେଲେ ମ୍ୟାଡ଼ାମ୍, ସେଥିପାଇଁ ଆପଣ ସବୁଦିନ ଟିଭି ପରିବାର ତରଫରୁ ଆପଣଙ୍କୁ ଅଶେଷ ଧନ୍ୟବାଦ। ଆପଣ ଆମ ସାଙ୍ଗରେ ରହିଲେ ଏତେ ସମୟ, ଆପଣ ୱାନ୍ ଟୁ ୱାନ୍ ଆମେ ନେଲେ। ଆପଣଙ୍କୁ ଆଉ ଗୋଟେ ମୋର ରହିବ କଥା, ଆପଣ ଆମ ସାଙ୍ଗରେ ଏମିତି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ କଥାବାର୍ତ୍ତା ସବୁବେଳେ ଜାରି ରଖନ୍ତୁ।
ନିଶ୍ଚିତ ଭାବରେ ସ୍ୱାସ୍ଥ୍ୟ ବିଷୟରେ ସଚେତନ କରିବାକୁ ଆପଣ ଯେତେବେଳେ ଚାହିଁବେ ମୁଁ ଆପଣଙ୍କ ସାଙ୍ଗରେ ରହିଛି।
Thank you madam.